ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ରାଶିର ଅଧିପତି ଶନି ଆପଣଙ୍କ ରାଶିରେ ବକ୍ରି ହୋଇ ଚଳନ କରିବେ। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ମାସ ସାରା ଚଳନ କରିବେ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ମାସ ସାରା ଚଳନ କରିବେ। ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁଙ୍କର ଚଳନ ମାସ ସାରା ରହିବ। ରବି ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ରବି ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ବୁଧ ସପ୍ତମ ସ୍ଥାନରେ ଚଳନ କରିବେ। 23 ତାରିଖ ଠାରୁ ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ରହିବ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଭଳି ଶୁଭ ଅଶୁଭ ଫଳଗୁଡ଼ିକ କୁମ୍ଭ ରାଶିରେ ରହିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ବର୍ତ୍ତମାନ ନବଗ୍ରହମାନଙ୍କ ମଧ୍ୟରୁ ଅନେକ ଗ୍ରହ ଅଶୁଭରେ ରହୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ସମସ୍ୟାରେ କିଛି ନା କିଛି ରହୁଛନ୍ତି। ସେମାନେ ତାଙ୍କ ମନ ମୁତାବକ କର୍ମକ୍ଷେତ୍ରରେ ସଫଳତା ହୁଏତ ପାଉନାହାନ୍ତି କିମ୍ବା ସେମାନଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ସେ ଅନୁସାରେ ଉନ୍ନତି ପ୍ରଗତି ହୋଇପାରୁନାହିଁ ଯାହା ସେମାନେ ଚାହୁଁଛନ୍ତି। ସ୍ୱାସ୍ଥ୍ୟର ସ୍ଥିତି କିପରି ରହିଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ସାବଧାନତା ଅବଲମ୍ବନ କରିବେ। ଶନି ସାଢ଼େ ସାତିର ପ୍ରଭାବ ରହୁଛି। ଶନି ସାଢ଼େ ସାତିର ସମୟରେ ଦେହ ପା ଟିକେ ପୀଡ଼ା ହୁଏ ଏବଂ ଏହି ସମୟରେ ରବି, ବୁଧ, ଶୁକ୍ର, କେତୁ ଇତ୍ୟାଦି ଗ୍ରହଙ୍କର ସମ୍ବନ୍ଧ ଅଷ୍ଟମ ସ୍ଥାନରେ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ଜନିତ ସମସ୍ୟା ରହିଛି, ଡାଇବେଟିସ୍ ଜନିତ ସମସ୍ୟା ରହିଛି, ସେମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଆପଣଙ୍କ ରାଶିର ପଞ୍ଚମରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ପେଟରେ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହୋଇ ଜଳାପୋଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ଗର୍ଭବତୀ ମହିଳାମାନେ ଟିକେ ସତର୍କ ରହିବେ। ଯେଉଁମାନେ ନୂତନ ଗର୍ଭଧାରଣ ଏହି ସମୟରେ କରିଛନ୍ତି, ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ସନ୍ତାନ ସୁଖ ଆପଣଙ୍କୁ ମିଶାମିଶି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସନ୍ତାନମାନେ ଜିଦ୍ଦି, ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ମାଙ୍କ ସ୍ୱାସ୍ଥ୍ୟରେ 18 ତାରିଖ ପରଠାରୁ ଅଧିକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ମାଙ୍କୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ 18 ତାରିଖ ପରଠାରୁ ଉନ୍ନତି ପ୍ରଗତି ଆସିବ। ମାସର ପ୍ରଥମାର୍ଦ୍ଧରେ ବାପା ମାଙ୍କର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। କୌଣସି କଳି ଝଗଡ଼ା ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ଚର୍ମଜନିତ ସମସ୍ୟା ମଧ୍ୟ ସମୟ ସମୟ ଉପୁଜିପାରେ। ତେଣୁ ଏ ମାସରେ ରୋଗକୁ ନେଇ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଦେହ ପା ବେଳେବେଳେ ଖରାପ ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ନିଜ କାର୍ଯ୍ୟରେ ତତ୍ପରତା ଲଗାନ୍ତୁ, ଅଳସୁଆମି ଛାଡ଼ନ୍ତୁ। ଏହି ସମୟରେ ଯେହେତୁ ଆପଣଙ୍କର ରାଶି ପାଇଁ କର୍ମଭାବର ଗ୍ରହ ମଙ୍ଗଳ ପଞ୍ଚମରେ ରହୁଛନ୍ତି, ତେଣୁ ବୁଦ୍ଧି ବିବେକ ଠିକ୍ ଖଟାଇ ପ୍ରକୃତ କାର୍ଯ୍ୟ କେଉଁଟା କଲେ ଆପଣଙ୍କ ଜୀବନରେ ଉନ୍ନତି ପ୍ରଗତି ହେବ, ସେ କାର୍ଯ୍ୟଗୁଡ଼ିକ ବାଛି କରି କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଆପଣଙ୍କୁ ସପୋର୍ଟ ମାସର 15-16 ଦିନ ପର୍ଯ୍ୟନ୍ତ ଠିକ୍ ଭାବରେ କରିବ ନାହିଁ। ଅନେକ ଗୁଡ଼ିଏ କାର୍ଯ୍ୟ ବିଳମ୍ବିତ ହୋଇପାରେ କିମ୍ବା ଆପଣ ନିଜ ମନ ମୁତାବକ କାର୍ଯ୍ୟ ପାଇ ନପାରନ୍ତି କିମ୍ବା କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରିବେ। ପରିଶ୍ରମ ଶାରୀରିକ ରୂପେ ଏବଂ ମାନସିକ ରୂପେ ଅଧିକ ରହିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ରବି ପ୍ରାୟତଃ ଅଷ୍ଟମ ସ୍ଥାନରେ 17 ତାରିଖ ପରଠାରୁ ଚଳନ କରିବେ। ବୁଧ 23 ତାରିଖ ଠାରୁ ମଧ୍ୟ ଅଷ୍ଟମ ସ୍ଥାନରେ ଚଳନ କରିବେ। ତେଣୁ କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସମୟ ସମୟ ପାଇପାରନ୍ତି। ସରକାରୀ କାର୍ଯ୍ୟରେ କିଛି ବାଧାବିଘ୍ନ ଉପୁଜିବାର ସମ୍ଭାବନା ରହିଛି। କୌଣସି ଅଫିସରମାନଙ୍କ ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ କିମ୍ବା ଆପଣ ନିଜ ଲାଇଫରେ ସିନିୟରମାନଙ୍କୁ ରେସପେକ୍ଟ ଦେଖାନ୍ତୁ ଏବଂ ତାଙ୍କ ସହିତ କିଛି ମନମାଳିନ୍ୟ କରନ୍ତୁ ନାହିଁ ଏହି ସମୟରେ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ଏ ମାସରେ ଟିକେ ଅଶୁଭରେ ରହୁଥିବାରୁ ଆପଣ ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଅଧିକ ପରିଶ୍ରମ ଆବଶ୍ୟକ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମିଶାମିଶି ସଫଳତା ପାଇବେ ଏବଂ ବୁଲାଚଲା, ଧାଁ ଦୌଡ଼ା ଅଧିକ ସେ କ୍ଷେତ୍ରରେ ରହିବାର ସମ୍ଭାବନା ରହିଛି। କର୍ମାଧିପତି ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଥିବାରୁ ଯାନ୍ତ୍ରିକ କାର୍ଯ୍ୟ, ଟେକ୍ନିକାଲ କାର୍ଯ୍ୟ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି କରିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଏହି ସମୟରେ ଆର୍ଥିକ କ୍ଷେତ୍ରରେ କ'ଣ ସ୍ଥିତି ରହିଛି, ଆସନ୍ତୁ ଜାଣିବା। ଯେମିତି ଆୟ ସେମିତି ବ୍ୟୟ ଆପଣଙ୍କ ରାଶିରେ ବର୍ତ୍ତମାନ ଆର୍ଥିକ ସ୍ଥିତିକୁ ନେଇ ରହିଛି। ଆପଣ ରୋଜଗାର ଅଳ୍ପ ବହୁତ କିଛି କରିପାରନ୍ତି, କାରଣ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ରହି କର୍ମଭାବକୁ ଦୃଷ୍ଟି ଦେଉଛି। ତେଣୁ ଯେଉଁ କାମ କରିବେ, ସେ କର୍ମରୁ ଅବଶ୍ୟ ଅଳ୍ପ ବହୁତ କିଛି ଲାଭ ଆପଣଙ୍କୁ ମିଳିପାରେ, କିନ୍ତୁ ଧନ ସଞ୍ଚୟ ଭଲ ସବୁ ସମୟରେ ରହିବ ନାହିଁ। ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଚଳନ ରହୁଥିବାରୁ ଧନ ସଞ୍ଚୟ ଭଲ ଭାବରେ କରାଇଦେବ ନାହିଁ। ଶୁକ୍ର ଭୋଗବିଳାସର ଗ୍ରହ, ସେ ମଧ୍ୟ ଅଷ୍ଟମ ସ୍ଥାନରେ ନିଚସ୍ଥ ରହୁଥିବାରୁ 17-18 ତାରିଖ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ସେତେ ସଫଳତା ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ମିଳିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିବ। ଶୁକ୍ର ଆପଣଙ୍କ ରାଶି ପାଇଁ ଭାଗ୍ୟାଧିପତି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ। କୌଣସି ମହିଳା କର୍ମଚାରୀଙ୍କର ସହଯୋଗ ଆପଣଙ୍କ ଜୀବନରେ ମିଳିବାର ସମ୍ଭାବନା ରହିଛି। କୌଣସି ଶୁଭ କାର୍ଯ୍ୟରେ ଆପଣ ମଧ୍ୟ ଯୋଗଦାନ କରିପାରନ୍ତି। ଯେଉଁମାନେ ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମେଡ଼ିକାଲର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଗବେଷଣାମୂଳକ କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଟିକେ ଅଧିକ ପରିଶ୍ରମ କଲେ ସଫଳ ହୁଏତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ସେତେ ବଡ଼ ଧରଣର ପରିବର୍ତ୍ତନ କିଛି ଦେଖାଯିବ ନାହିଁ। ଛୋଟ ମୋଟ ନିବେଶ କରି ଆପଣ ଆଗକୁ ବଢ଼ିବାକୁ ପଡ଼ିବ। ଲୋଭବଶତଃ ଆପଣ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ। କିଛି ଲସେସ୍ ମଧ୍ୟ ସମୟ ସମୟ ହୋଇପାରେ। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟରେ ସେତେ ବଡ଼ ଧରଣର ଶୁଭ ଫଳ ଗୁଡ଼ିକ ଆପଣ ଏ ମାସରେ ପାଇବେ ନାହିଁ। ରବିଙ୍କର ଚଳନ ସପ୍ତମ ସ୍ଥାନରେ 17 ତାରିଖ ପର୍ଯ୍ୟନ୍ତ ରହିବ ତାଙ୍କ ସ୍ୱରାଶି ସିଂହ ରାଶିରେ। ଏହି ସମୟ ପର୍ଯ୍ୟନ୍ତ ରବି ଆପଣଙ୍କର ବ୍ୟବସାୟକୁ ନିୟନ୍ତ୍ରଣ କରିବେ ଏବଂ କିଛି ନୂତନ କାରବାର ବୃଦ୍ଧି ହେବାର ସମ୍ଭାବନା ରବି ମଧ୍ୟ ପ୍ରଦାନ କରିବେ। ପାର୍ଟନରସିପ୍ରେ ସମସ୍ୟା କିଛି ବଢ଼ିପାରେ 17-18 ତାରିଖ ପରଠାରୁ, ଯେତେବେଳେ ରବି ଆପଣଙ୍କର ଅଷ୍ଟମ ସ୍ଥାନକୁ ଚଳନ କରିବେ। ପାର୍ଟନରସିପ୍ରେ ମାସର ଦ୍ୱିତୀୟାର୍ଦ୍ଧରେ ସମସ୍ୟା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଏହି ସମୟରେ କରନ୍ତୁ ନାହିଁ। ତେଣୁ ଏ ମାସରେ ବେପାର ବାଣିଜ୍ୟକୁ ନେଇ ବ୍ୟବସାୟ ବନ୍ଧୁମାନେ ଟିକେ ଚିନ୍ତିତ ରହିବେ। କାରବାର କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ କିଛି ଏ ମାସରେ ହେବ ନାହିଁ। ଯାହା ଯେମିତି ସ୍ଥିତି ଥିଲା, ସେମିତି ଲାଗି ରହିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ଗୁପ୍ତ ବିଦ୍ୟା, ତନ୍ତ୍ର ବିଦ୍ୟା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ରୁଚି ମଧ୍ୟ ଅଧିକ ରହିବ। ସାଇନ୍ସର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। କମର୍ସର ଛାତ୍ରଛାତ୍ରୀମାନେ ମିଶାମିଶି ପରିଶ୍ରମ କରିବେ, ଅଧିକ ସେମାନଙ୍କର ପରିଶ୍ରମ ଦରକାର। ଶୁକ୍ର ନବମ ସ୍ଥାନରେ ରହୁଥିବାରୁ 18 ତାରିଖ ପରଠାରୁ ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ସଫଳତା 19 ତାରିଖ ପରଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ଯଦି ପରୀକ୍ଷା ରହିଛି, ଆପଣଙ୍କୁ ବହୁ ପରିଶ୍ରମ କରିବାର ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ସେତେ ବଡ଼ ଧରଣର ପରିବର୍ତ୍ତନ କିଛି ହେବ ନାହିଁ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା ପ୍ରକଟ 17-18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣ କରିପାରନ୍ତି। ଜୀବନସାଥୀଙ୍କର ଦେହ ପା ଖରାପ ହୋଇପାରେ, ତାଙ୍କ ସହିତ ମନୋମାଳିନ୍ୟ ଉପୁଜିପାରେ ମାସର ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପାରିବାରିକ ଜୀବନରେ ଯଦି ଦେଖିବା, ବୃହସ୍ପତି ଚତୁର୍ଥରେ ରହୁଛନ୍ତି। ଶୁକ୍ର ଆପଣଙ୍କର ମାସର 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ଚଳନ କରିବେ। ତେଣୁ ପାରିବାରିକ ଜୀବନକୁ ନେଇ ସମସ୍ୟା, ଟେନସନ୍, ମହିଳାମାନେ ଟିକେ ଚିନ୍ତିତ ରହିବେ। ବିଭିନ୍ନ କାର୍ଯ୍ୟକୁ ନେଇ ସାଙ୍ଗସାଥୀଙ୍କ ସହିତ କିଛି ମତାନ୍ତର, ମତଭେଦ ଉପୁଜିବାର ସମ୍ଭାବନା ରହିଛି, କିନ୍ତୁ ତାହା ଧୀରେ ଧୀରେ ଦୂରେଇ ଯିବ 18 ତାରିଖ ପରଠାରୁ ଶୁକ୍ର ତୁଳା ରାଶିରେ ଭାଗ୍ୟ ସ୍ଥାନରେ ଚଳିଲା ପରେ। ଯାନବାହନ କିଣାକିଣିର ସୁଯୋଗ 18 ତାରିଖ ପରଠାରୁ ପାଇବେ। 18 ତାରିଖ ପୂର୍ବରୁ ଯଦି ଯାନବାହନ କିଣୁଛନ୍ତି, ଖର୍ଚ୍ଚ ବଢ଼ିବ, ସେଥିରେ କିଛି ସମସ୍ୟା, ମେଣ୍ଟେନାନ୍ସ ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଶୁକ୍ରଙ୍କର ଚଳନ ନବମ ସ୍ଥାନକୁ ରହିବ। ଯାତ୍ରାର ସୁଖ ଆପଣଙ୍କୁ ମିଳିବ। ବିଦେଶ ଯାତ୍ରା କରିବାର ସୁଯୋଗ ଆପଣ ପାଇପାରନ୍ତି। କୌଣସି ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ପାଇବେ। ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପ୍ରେମିକ ଏବଂ ପ୍ରେମିକାମାନେ, ଆପଣଙ୍କ ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ, କିନ୍ତୁ 4 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ କିଛିଟା ପ୍ରେମରେ ପ୍ରାୟତଃ ନିବିଡ଼ତା ଆସିବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଭିତରେ ନିଜର ମନ କଥା କାହାକୁ ଜଣାଇ ପାରିବେ। ନିୟମିତ ଭାବରେ ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାକୁ ଅରୁଆ ଚାଉଳରେ ଘିଅ ଏବଂ ଚିନି ମିଶାଇ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ। ଶନିଙ୍କର ଅଶୁଭ ସ୍ଥିତି ରହୁଥିବାରୁ କଳା ଦ୍ରବ୍ୟ ଆପଣ ଶନିବାର ଦିନ ଗ୍ରହ ବିପ୍ରଙ୍କୁ କିମ୍ବା କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ।
ଆପଣ ପ୍ରତ୍ୟେକ ଦିନ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରିବା ସହିତ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।